ଗୁଟେ ଗାଁନ ଗୁଟେ ଚାଷୀଟେ ରହୁଥିଲା ଆଉ ସେ ଚାଷୀ ସାଙ୍ଗେ ଥିଲା ତାର୍ ସ୍ତ୍ରୀ ଗୁଟେ। ତ ଦୁଇ ହଜବେଣ୍ଡ ୱାଇଫ୍ ବହୁତ ପରିଶ୍ରମୀ ଥିବେ ଆଉ ସେମାନେ ଦିନ ସାରା ଖେତେ ଚାଷ କରୁଥିବେ। ସେ ଚାଷର ସାଙ୍ଗେ ଫେର୍ ଗୁଟେ ରଖିଥିବେ, ଗାଏ ପଟେ ରଖିଥିବେ ଆଉ ସେ ଗାଏର ଗୋଟେ ବାଛୁରୀ ଥିବା ଆଉ ସେ ଗାଏ ଗୁରସ୍ ଦଉଥିବା ଆଉ ସେ ଦିନକ 10 ଲିଟର ଲେଖା ଗୁରସ୍ ସେମାନେ ବିକୁଥିବେ। ବେଲେ ଦିନେକା ସକାଳୁ ତା ସ୍ତ୍ରୀ ଗୁରସ୍ ଦୁହିବା ଆଉ ବଜାରକେ ବିକି ନେବା। ମନେ ତାର ମାଠିଆ ବୋହିଥିବା। ବୋଲେ ବାଟେ ଗଲା ବେଲେ ଭାବବା କି 100 ପଟ ଆମେ ଗାଏ ରଖତୁ, 100 ପଟକେ ଯଦି 500 ଲିଟର ଗୁରସ୍ ହେବା ଆଉ 500 ଲିଟର ଗୁରସ୍ ହେଲେ ମାସକ ଲାଖ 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 ଟଙ୍କା କମାମୁ, ବୋଲେ ଆମେ ବହୁତ ବଡ଼ ବିଲ୍ଡିଂ ବନାମୁ, ବହୁତ ମହାଜନ ହେମୁ, 10 ଏକର ଜମିତେ ଘାଁ ଚାଷ କରମୁ ବୋଲେ ସେ ଭାବୁଥିବା ଆଉ ସେ ଅନମାଇଣ୍ଡ ହେଇଥିବା, ଅନ୍ୟମନସ୍କ ହେଇଯିବା। ବୋଲେ ସେ ଭୁଲି ଯାଇଥିବା ଯେ ମୁଇଁ ମୁଣେ ଗୁରସ୍ ମାଠିଆ ବୋହିଛେ ବୋଲିକରି ଆଉ ତାର୍ ମୁଡ଼କେ ଦେବା ହଲେ ବୋଲେ ସେ ମାଠିଆ ପଡ଼ିଯିବା ତଲେ ଆଉ ସବୁ ଗୁରସ୍ ଢଲିଯିବା। ବୋଲେ ସେ ବହୁତ ପସ୍ତାବା ଆଉ ବହୁତ ମନ ଦୁଃଖ କରବା। ବୋଲେ ଆମେ ଏ କାହାଣୀରେ ଏଇଟା ଶିକ୍ଷା ପାଉଛୁ ଯେ ଆମର ଭବିଷ୍ୟତକେ ଯଦି ବି ଉଜ୍ଜଳ କରବାକେ ହେଲେ ଆମେ ଭବିଷ୍ୟତ କଥା ନା ଭାବିକରି ବର୍ତ୍ତମାନକେ ଧ୍ୟାନ ଦେବା କଥା। ବର୍ତ୍ତମାନରେ ଆମେ ଯେତେ ମେହନତ କର୍ମା, ଯଦି ଭଲସେ ମେହନତ କର୍ମା ବେଲେ ଅଟୋମେଟିକ୍ ଆମର ଭବିଷ୍ୟତ ଉଜ୍ଜଳ ହେବା। ଯେନ୍ତାକି ଛତ ଉପରକେ ଆମର ଯିବାର ଅଛେ ବୋଲେ ଆମେ ଛତ ଉପରକେ ଧ୍ୟାନ ନା ଦେଇକରି ଆମେ ପାଉଚକେ ଧ୍ୟାନ ଦେମା, ତାର ପାହାଚକେ ଚଢ଼ମା ବେଲେ ଅଟୋମେଟିକ୍ ଆମେ ଛତ ଉପରେ ପହଞ୍ଚମା। ହେନ୍ତା ଆମ ଲକ୍ଷ୍ୟକେ ଆମେ ଧ୍ୟାନ ନା ଦେଇକରି ବର୍ତ୍ତମାନକେ ଫୋକସ୍ କର୍ମା, ଯାହାଦ୍ୱାରା କି ଆମେ ଆମର୍ ମଞ୍ଜିଲକେ ହାସିଲ କରିପାର୍ମା। ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲକେ ସବସ୍କ୍ରାଇବ୍ କରବ। Thank you.